ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ପୁଅର ବର୍ଥଡ଼େ ଥିଲା, ତ ମୁଁ ଆସିକି ପହଞ୍ଚି ଯାଇଥିଲି କେକ୍ ଦୋକାନରେ। ତ ଏଠି ବହୁତ ସାରା କେକ୍ ଥିଲା, ତ ମୁଁ ତା ଭିତରୁ ଗୋଟେ କେକ୍ ପସନ୍ଦ କଲି। ଏଠି ଫ୍ରୁଟ୍ କେକ୍ ଥିଲା। ତ ପସନ୍ଦ କଲା ପରେ ତ ମୋ ପୁଅର ନାଁ ଲେଖିବା ପାଇଁ କହିଥିଲୁ। ତ ସୁନ୍ଦର ସୁନ୍ଦର ଦେଖନ୍ତୁ, ସୁନ୍ଦର ସୁନ୍ଦର କେକ୍ ରହିଛି। ତ ବହୁତ ପ୍ରକାର, ବହୁତ ଡିଜାଇନର ବି କେକ୍ ଥିଲା। ତ ପୁଅର ନାଁ ଲେଖିବା ପାଇଁ କହିଥିଲୁ। ତାପରେ ପୁଅର ନାମ ଲେଖାଯାଇଥିଲା। ତ ତାପରେ ଆମେ ବେଲୁନ୍ ଆଉ ବର୍ଥଡ଼େ ଯେଉଁଟା ଲେଖାଯାଏ, ତ ସେଟା ଆଣିଥିଲୁ। ସବୁ ଆଣିକି ତାପରେ ଘରେ ଆସି ପହଞ୍ଚି ଯାଇଥିଲୁ। ତ ପୁଅର ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲେ। ତ ପ୍ରଥମେ ମୁଁ ପିଲାମାନଙ୍କୁ ଜୁସ୍ ଦେଇଥିଲି। ତ ସେମାନେ ଜୁସ୍ ପିଇଲା ପରେ ମୁଁ କେକ୍ କାଟିଥିଲି ଆଉ ତାପରେ କେକ୍ କାଟିବା ଷ୍ଟାର୍ଟ ହେଇଯାଇଥିଲା। ତ ଦେଖିପାରୁଥିବେ, ସବୁ ପିଲାମାନେ କେତେ ଖୁସି ଅଛନ୍ତି। ତ ଏବେ କେକ୍ କାଟିବା ଷ୍ଟାର୍ଟ ହେଲା। ତ ପିଲାମାନେ ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ। ତ ତାପରେ ପିଲାମାନେ ଖେଳିବା ଷ୍ଟାର୍ଟ କରିଦେଇଥିଲେ, ପୁରା ମସ୍ତି କରୁଛନ୍ତି। ଆଉ ତାପରେ ସେମାନଙ୍କୁ ଖାଇବା ଦିଆଯାଇଥିଲା। ତ ମୁଁ ସ୍ପେଶାଲ୍ ତ କିଛି କରିନଥିଲି, ଖାଲି କେକ୍, ମିକ୍ସଚର୍ ଆର ଚଟପଟା ଆଉ ଚକୋଲେଟ୍ ତ ସମସ୍ତଙ୍କୁ ଦିଆଯାଇଥିଲା। ସମସ୍ତେ ଆନନ୍ଦରେ ଖାଉଛନ୍ତି, ମସ୍ତି ବି ବହୁତ କରୁଛନ୍ତି, କାରଣ ବର୍ଥଡ଼େ ଥିଲା, ତ ମସ୍ତି ତ ହେବ ନା।
Take to home.
और थोड़ा केक दे दो।